ସଭ୍ୟତା ଆରମ୍ଭ ହେବା ଦିନରୁ ମଣିଷ ସଦାବେଳେ ଗୋଷ୍ଠୀ ନିର୍ମାଣ ଉପରେ ବିଶ୍ୱାସ କରେ। ପ୍ରତ୍ୟେକ କ୍ଷେତ୍ରରେ ଛୋଟ ହେଉ କିମ୍ବା ବଡ଼ ଗୋଷ୍ଠୀ ଅର୍ଥାତ୍ ଗ୍ରୁପ, ସଂଘ ଆଦି ବନାଇ ତାର କାର୍ଯ୍ୟ ସମ୍ପନ୍ନ କରିଥାଏ। ଏକତାର ବଳ ହିଁ ଶ୍ରେଷ୍ଠ ବଳ ବୋଲି ମଣିଷ ବିଶ୍ୱାସ କରିଥାଏ। ଆପଣମାନେ ସମାଜରେ ରାଜନୈତିକ ଦଳ, ବ୍ୟବସାୟିକ ଦଳ, କର୍ମୀ ଦଳ, କଲେଜ ଖଟି ଦଳ, ମଦୁଆ ଦଳ, ବୃଦ୍ଧ ଦଳ ଆଦି ବିଭିନ୍ନ ପ୍ରକାର ଦଳ ଦେଖିଥିବେ। ହେଲେ ଆଜି ଆମେ ଦେଖାଇବୁ ଏମିତି ଏକ ନିଆରା ଦଳ, ଯାହା ବିଗତ 6 ବର୍ଷ ମଧ୍ୟରେ ବହୁ ପରିଚିତ ଓ ବହୁ ପ୍ରଶଂସିତ ହୋଇଆସିଛି। ଆଉ ଏହି ଦଳ କୌଣସି ପାର୍ଟି ମନିରେ ବିଶ୍ୱାସ କରନ୍ତି ନାହିଁ। ପକେଟ ମନିରୁ ଏମାନେ ଏ ଦଳ ସମ୍ପାଦନ କରନ୍ତି। କେନ୍ଦ୍ରାପଡ଼ାର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କେନ୍ଦ୍ରାପଡ଼ାର ପୌରାଞ୍ଚଳରେ ଥିବା ସମସ୍ତ ମନ୍ଦିର, ମସଜିଦ, ବଜାର ଏବଂ ଏଣେ ତେଣେ ବୁଲୁଥିବା ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ସଫାସୁତୁରା କରୁଥିବା ଦୃଶ୍ୟ ବେଶ ମନୋରମ ଥିଲା। ଦାଢ଼ି କାଟିବା, ଚୁଟି କାଟିବା, ଗାଧୋଇ ଦେବା, ନଖ କାଟିବା ସହିତ ନୂତନ ବସ୍ତ୍ର ଏବଂ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରିଥିଲେ ସେମାନଙ୍କ ପାଇଁ। ଏଥିରେ ବିଚିତ୍ର ମଣିଷ ନାମରେ ପରିଚିତ ଶ୍ରୀଯୁକ୍ତ ଏବଂ ପୂଜ୍ୟ ଜଳନ୍ଧର ପାଇକରାୟଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।